ମନ୍ଦିର ଖୋଲିବାକୁ ଅରାଜି ସରକାର। ଶ୍ରୀମନ୍ଦିର ଗର୍ଭଗୃହ ଛୋଟ ଯୋଗୁଁ ମନ୍ଦିର ଖୋଲିଲେ କରୋନା ସଂକ୍ରମଣ ବ୍ୟାପିବ ବୋଲି କହିଲେ ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ଏ ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଥିଲା ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ନିଜର ପକ୍ଷ ରଖି ଏଭଳି କିଛି କହିଛନ୍ତି। ତେବେ ଧର୍ମାନୁଷ୍ଠାନ ଖୋଲିବା ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ କରାଯିବ। ତେବେ ଶ୍ରୀମନ୍ଦିର ଖୋଲିବାକୁ ଅରାଜି ସରକାର। ତେବେ ଶ୍ରୀମନ୍ଦିର ଗର୍ଭଗୃହ ଛୋଟ ଯୋଗୁଁ ମନ୍ଦିର ଖୋଲିଲେ କରୋନା ସଂକ୍ରମଣ ବ୍ୟାପିବ ବୋଲି ରାଜ୍ୟ ସରକାର ଯାହାକି ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟ, ଯାହା ଶ୍ରୀମନ୍ଦିର ଖୋଲିବାକୁ ନେଇ ସରକାର ଅରାଜି ଏବଂ ଯେଉଁଭଳି ଭାବରେ ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ତାର ଜବାବରେ ରାଜ୍ୟ ସରକାର ଏଇ କାରଣ ମଧ୍ୟ ରଖିଛନ୍ତି, ତ ପୁରା ସୂଚନା କ'ଣ ଏ ବାବଦରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜ୍ୟରେ ସବୁ ଧର୍ମାନୁଷ୍ଠାନ ଖୋଲିବା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଏବଂ ଏଇ ଯୋଉ ମାମଲାରେ ବିଭିନ୍ନ କାରଣ ମଧ୍ୟ ଦର୍ଶାଯାଇଥିଲା ଯେ କଣ ପାଇଁ ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ଜରୁରୀ ଏବଂ ଯେହେତୁ ଅନ୍ୟ ରାଜ୍ୟରେ ମଧ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିଲାଣି, ତେଣୁ ରାଜ୍ୟରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲୁଛି, ମଦ ଦୋକାନ ଖୋଲୁଛି, ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲୁଥିବା ବେଳେ କଣ ପାଇଁ ଧର୍ମାନୁଷ୍ଠାନ ଖୋଲିବ ନାହିଁ? ତେବେ ସରକାରଙ୍କୁ ଏ ପ୍ରସଙ୍ଗରେ ନୋଟିସ ହେଇଥିଲା କି ସରକାର ଜବାବ ରଖନ୍ତୁ କି କାହିଁକି ଧର୍ମାନୁଷ୍ଠାନ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଖୋଲୁନାହାନ୍ତି। ତେବେ ଆଜି ସରକାରଙ୍କ ତରଫରୁ ଯୋଉ ତଥ୍ୟ ରଖାଯାଇଛି, ସେଇ ତଥ୍ୟ ଆଧାରରେ ଆମେ କହିପାରିବା କି ବର୍ତ୍ତମାନ ନିକଟରେ ମନ୍ଦିର ଖୋଲିବା ନେଇ ସରକାର ବୋଧହୁଏ ରାଜି ନାହାନ୍ତି। କାହିଁକିନା ସରକାର ଦର୍ଶାଇଛନ୍ତି ନିଜ ସତ୍ୟପାଠରେ ଯୋଉ ତଥ୍ୟ ରଖିଛନ୍ତି ହାଇକୋର୍ଟରେ, ସେ ହାଇକୋର୍ଟରେ ସେ ତଥ୍ୟରେ ସେ ଦର୍ଶାଇଛନ୍ତି କି ଯେହେତୁ ଶ୍ରୀମନ୍ଦିର ଗର୍ଭଗୃହ ଛୋଟ ରହିଛି, ତେଣୁ ଯଦି ମନ୍ଦିର ଖୋଲାଯାଏ ଭିଡ଼ ବଢିବ ଶ୍ରଦ୍ଧାଳୁଙ୍କର ଏବଂ ଭିଡ଼ ବଢିବା ଯୋଗୁଁ ସଂକ୍ରମଣ ବ୍ୟାପିବ। ଇଏ ଗୋଟେ ଆମେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଗୋଟେ ବଡ କାରଣ ବୋଲି କହିପାରିବା ଯେହେତୁ ମନ୍ଦିର କାହିଁକି ଖୋଲୁନାହାନ୍ତି ରାଜ୍ୟ ସରକାର। ହେଲେ ଅନ୍ୟପଟେ ଯିଏ ଆବେଦନକାରୀ ରହିଛନ୍ତି ସେ ମଧ୍ୟ ଯଥାର୍ଥ କାରଣ ଦର୍ଶାଇଛନ୍ତି, ଆପଣ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲୁଛନ୍ତି, ସେଠି ମଧ୍ୟ ଭିଡ଼ ହଉଛି, ସେଠି ମଧ୍ୟ ସାମାଜିକ ଦୂରତା ପାଇଁ ପୋଲିସ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରିଛି, ତେଣୁ ମନ୍ଦିର ମଧ୍ୟ ଖୋଲାଯାଉ ଏବଂ ମନ୍ଦିରରେ ମଧ୍ୟ ପୋଲିସ ମୁତୟନ ରହୁ ଏବଂ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଯେଭଳି ଭିତରକୁ ନ ପଶନ୍ତି ସେ ନେଇ ବ୍ୟବସ୍ଥା କରାଯାଉ। ରାଜ୍ୟରେ ଅନ୍ୟ ମନ୍ଦିର ଗୁଡ଼ିକ ମଧ୍ୟ ଖୋଲାଗଲାଣି, ସିଏ ମଧ୍ୟ ଗୋଟେ ଏକ୍ସାମ୍ପଲ ହେଇପାରେ ଯେ ସେଠି କେମିତି ମନ୍ଦିର ଖୋଲାଯାଇ ପାରୁଛି ଲୋକଙ୍କ ଭିତରେ ସାମାଜିକ ଦୂରତା ରଖି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର ଯୋଉ ରିପୋର୍ଟ ଦାଖଲ କରିଛନ୍ତି ଏବଂ ଯୋଉ ତଥ୍ୟ ଦର୍ଶାଇଛନ୍ତି ସେ ତଥ୍ୟ ଆଧାରରେ ଆସନ୍ତା ସପ୍ତାହ ପରେ ଯେହେତୁ ମାମଲାର ଶୁଣାଣି ଅଛି, ତେଣୁ ମାନ୍ୟବର ହାଇକୋର୍ଟ ମଧ୍ୟ ଏହା ଉପରେ କଣ ବିଚାର କରୁଛନ୍ତି। କାହିଁକି ନା ଆବେଦନକାରୀ ମଧ୍ୟ ଯାହା ଆମକୁ ସୂଚନା ଦଉଥିଲେ କି ପରବର୍ତ୍ତୀ ସମୟରେ ଆସନ୍ତା ସପ୍ତାହ ପରେ ଯେତେବେଳେ ମାମଲାର ଶୁଣାଣି ରହିବ ସେ ତାଙ୍କ ଯୁକ୍ତି ଦର୍ଶାଇବେ କି ରାଜ୍ୟର ଅନ୍ୟ ମନ୍ଦିର ଗୁଡ଼ିକରେ କିଭଳି ରାଜ୍ୟ ସରକାର ବନ୍ଦୋବସ୍ତ କରିପାରୁଛନ୍ତି, ହେଲେ ଓଡ଼ିଶାରେ କାହିଁକି ମନ୍ଦିରରେ ବନ୍ଦୋବସ୍ତ କରାଯାଇ ପାରିବ ନାହିଁ। ଯଦି ଭିଡ଼ ବଢିଲେ ସଂକ୍ରମଣ ହଉଛି, ତେବେ ଆବେଦନକାରୀ ତାଙ୍କ ଆବେଦନ ଏହା ମଧ୍ୟ ଦର୍ଶାଇଛନ୍ତି କି ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଉ। ଇଏ ଗୋଟିଏ ମଧ୍ୟ ଦିଗ ରହିବ, କାହିଁକିନା ଆବେଦନକାରୀ ମଧ୍ୟ କହୁଛନ୍ତି କି ସଂକ୍ରମଣ ବ୍ୟାପିବା ସପକ୍ଷରେ ସେ ନୁହଁ, ସେ ମଧ୍ୟ ଚାହୁଁଛନ୍ତି ସଂକ୍ରମଣ ନ ହଉ। ତେଣୁ ସେମାନେ ଚାହୁଁଛନ୍ତି କି ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦର୍ଶନ ପାଇଁ ସୁବିଧା ଦିଆଯାଉ କିମ୍ବା ନିୟମିତ ବ୍ୟବଧାନରେ କେବଳ ଜଣେ କି ଦୁଇ ଜଣ ପାଖାପାଖି ଯେଉଁ ମନ୍ଦିରରେ ଯେତିକି କ୍ଷମତା ସେଇ ଅନୁଯାୟୀ ହିଁ ଦର୍ଶନ କରିବା ପାଇଁ ସୁବିଧା ଦିଆଯାଉ। ତେଣୁ ବର୍ତ୍ତମାନ ଏ ମାମଲା ଆସନ୍ତା ସପ୍ତାହେ ପରେ ଉଠିବ ଏବଂ ଆସନ୍ତା ସପ୍ତାହେ ପରେ ହିଁ ଜଣାପଡିବ କି ବାସ୍ତବିକ ସରକାର ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଉ କଣ ତଥ୍ୟ ରଖୁଛନ୍ତି। ହେଲେ ଆଜି ଯାହା ତଥ୍ୟ ରଖିଛନ୍ତି ସେଇ ତଥ୍ୟ
ଆଜି ଯାହା ସରକାର ତଥ୍ୟ ରଖିଛନ୍ତି ଯେ ଯେହେତୁ ମନ୍ଦିରର ଗର୍ଭଗୃହ, ଶ୍ରୀମନ୍ଦିର ଗର୍ଭଗୃହ ଛୋଟ ରହିଛି, ତ କରୋନା ବ୍ୟାପିବ, ତେଣୁକରି ଶ୍ରୀମନ୍ଦିର ଖୋଲିବାକୁ ଅରାଜି ହେଉଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।